2014-15ରୁ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଆତ୍ମନିଯୁକ୍ତି ଯୋଜନା। ଚାହିଦା ଥିବା 10ଟି ଉନ୍ନୟନ କ୍ଷେତ୍ରରେ ଗତ 6 ବର୍ଷ ମଧ୍ୟରେ 13,66,116 ଜଣଙ୍କୁ ତାଲିମ ପ୍ରଦାନ କରାଯାଇ ନିଯୁକ୍ତି ପ୍ରଦାନ କରାଯାଇଛି। ତେବେ ବିଧାନସଭାରେ ଏ ସମସ୍ତ ତଥ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଉପସ୍ଥାପନ କରିଥିବା ଜଣାପଡ଼ିଛି। ମହାନଦୀ ମୁହାଣ ମହାକାଳପଡ଼ାଠାରେ 2110 କୋଟି ଟଙ୍କା ବ୍ୟୟରେ ନଦୀଭିତ୍ତିକ ବନ୍ଦର ନିର୍ମାଣ ହେବ। ମାଲ ପରିବହନ ପାଇଁ ଦୁଇଟି ବର୍ଥ ନିର୍ମାଣ ହେବାକୁ ଥିବାବେଳେ ଏହି ନଦୀଭିତ୍ତିକ ବନ୍ଦର ନିର୍ମାଣ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 15,000 ବେକାର ନିଯୁକ୍ତି ପାଇବେ ବୋଲି ସୂଚନା ମିଳିଛି। ରାଜ୍ୟର ପ୍ରତି ପିଲାଙ୍କୁ ଶ୍ରେଣୀଗୃହ ଓ ଶ୍ରେଣୀ ଶିକ୍ଷକ ଯୋଗାଇବା ଲକ୍ଷ୍ୟରେ ସ୍କୁଲ ମିଶ୍ରଣ କରାଯାଉଥିବା ବେଳେ ପିଲାଙ୍କ ଗୁଣାତ୍ମକ ଶିକ୍ଷା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିସହିତ କୌଣସି ଜଣେ ହେଲେ ପିଲା ଶିକ୍ଷାରୁ ବଞ୍ଚିତ ହେବେ ନାହିଁ ବୋଲି ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବିଜୁ ଜନତା ଦଳର ସଙ୍ଗଠନକୁ ତୃଣମୂଳ ସ୍ତରରେ ସଂଗଠିତ ଏବଂ କ୍ରିୟାଶୀଳ କରିବା ଉପରେ ଗୁରୁତ୍ୱ ଦେଇଛି ବିଜୁ ଛାତ୍ର ଜନତା ଦଳ। ରାଜ୍ୟ ସାଧାରଣ ସମ୍ପାଦକ, ଯୁବ ବ୍ୟାପାର ତଥା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏନେଇ ଆଲୋଚନା ହୋଇଥିବା ବେଳେ ଏଥିରେ ନବନିଯୁକ୍ତ ସମସ୍ତ ଜିଲ୍ଲାର ପର୍ଯ୍ୟବେକ୍ଷକ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ସାରୁଅରେ ଦଳିତଙ୍କ ଜମି ହାତେଇବା ଘଟଣାରେ ବରିଷ୍ଠ ବିଜେପି ନେତା ରାଧାମାଧବଙ୍କୁ ଜବାବ ଦେଇଛି ବିଜେଡି। ତଳସ୍ତରର ଲୋକଙ୍କ ଉନ୍ନତି ପରିବର୍ତ୍ତେ ସେମାନଙ୍କ ଜମି ହାତେଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏଥିସହିତ ଜୟ ଏବଂ ଜାଗିଙ୍କ ଉପରୁ ଅନ୍ତରୀଣ ସୁରକ୍ଷାକୁ ପ୍ରତ୍ୟାହାର କରି ହାଇକୋର୍ଟ ଗିରଫଦାରୀ ପାଇଁ ବାଟ ଫିଟାଇଛନ୍ତି ବୋଲି ସାଂସଦ ଶ୍ରୀ ପାତ୍ର କହିଛନ୍ତି। ନୂଆ ରୂପରେ ଫେରୁଛି ଇକୋ ରିଟ୍ରିଟ୍। ଭିତରକନିକାରେ ପ୍ରଥମ ଥର ପାଇଁ ଭାସମାନ ରେସ୍ତୋରାଁରେ ଜଳପାନ ଓ ମଧ୍ୟାହ୍ନ ଭୋଜନର ଅବସର ମିଳିବ। ଏଥିସହିତ ପର୍ଯ୍ୟଟକମାନେ ଭାସମାନ ଅବସ୍ଥାରେ ଯୋଗ କରିବା ସହ ବାରର ମଜା ମଧ୍ୟ ନେଇପାରିବେ। ତେବେ ନଦୀ ସଂଲଗ୍ନ ଲଳିତାପଟିଆଠାରେ ପର୍ଯ୍ୟଟନ ବିଭାଗ ଏପରି ଏକ ନିଆରା ଅବସର ଭେଟିଦେବ ବୋଲି ସୂଚନା ମିଳିଛି।